ହଜାର ହଜାର ଗଛର କଦଳୀ ବଣ। ଏ କଦଳୀ ବଣ ଏମିତି ହୋଇଛି ଯେ ଯଦି ଥରେ ଭିତରେ କିଏ ପଶିବ ତାହେଲେ ବାଟ ପାଇବନି, ହଜିଯିବ। ଖାଲି ବଣ ନୁହେଁ, ନେଳି ମିଶିମିଶି କଞ୍ଚା ଛନ ଛନ ବନ୍ତଳା କଦଳୀ ମଧ୍ୟ ଫଳିଛି, ତାହା ପୁଣି ଅର୍ଗାନିକ୍ ଜିଆ ଖତ ସାହାଯ୍ୟରେ। ଏତେ ବଡ଼ କଦଳୀ ବଣ ତିଆରି କରିଛନ୍ତି 77 ବର୍ଷ ବୟସ୍କ ଉଦୟଚନ୍ଦ୍ର ପାତ୍ର।
ଇଏ ଅର୍ଗାନିକ୍ ମେଥଡ଼ରେ ଚାଷ କରନ୍ତୁ ଏବଂ ସମାଜକୁ ରୋଗମୁକ୍ତ ଖାଦ୍ୟ ଦିଅନ୍ତୁ।
ଚାଲନ୍ତୁ ଭେଟିବା ଏ କଦଳୀ ବଣର ମଉସାଙ୍କୁ।
ଚାଷ ତ ସମସ୍ତେ କରନ୍ତି, ବହୁତ ଚାଷୀ ଭାରତବର୍ଷରେ ଚାଷ କରୁଛନ୍ତି, ତା ଭିତରେ ଅର୍ଗାନିକ୍ ଫାର୍ମିଂ ମଧ୍ୟ ବହୁତ ଚାଷୀ କରୁଛନ୍ତି। ତେବେ ରାଉରକେଲା NIT ଭିତରେ ଜଣେ ଚାଷୀ ଅଛନ୍ତି ଆମ ସହିତ, ତାଙ୍କ ନାଁ ହେଉଛି ଉଦୟ ଚନ୍ଦ୍ର ପାତ୍ର। ସେ ଅର୍ଗାନିକ୍ ଫାର୍ମିଂ କରିଛନ୍ତି, ବିଗତ ବହୁ ବର୍ଷ ଧରି ଏ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି। ତେବେ ତାଙ୍କ ଅର୍ଗାନିକ୍ ଫାର୍ମିଂଟି କ'ଣ, ଆସନ୍ତୁ ସିଧାସଳଖ ଭାବରେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଓଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଗୋମୂତ୍ର, ଗୋବର ଏସବୁ ମିଶେଇକି ଯେଉଁ ସାରଟି ତିଆରି କରିଥିଲେ ବା ଖତ ତିଆରି କରିଛନ୍ତି, ସେଟା କ'ଣ?
ଆଜ୍ଞା, ପ୍ରଥମ କଥା ହେଲା ମୁଁ ଶ୍ରୀ ଉଦୟଚନ୍ଦ୍ର ପାତ୍ର, ମାନେ ଅର୍ଗାନିକ୍ ସାଇଣ୍ଟିଷ୍ଟ, ମୁଁ ଗୋଟେ ସାଇଣ୍ଟିଷ୍ଟ। ଏବଂ ଏ ଯେଉଁ ଓପନ୍ରେ ଆଜି ପର୍ଯ୍ୟନ୍ତ ଜିଆ ଖତ ହେଇପାରେନି, କିନ୍ତୁ ଓପନ୍ରେ, ଓପନ୍ ପିଟ୍ରେ ମୁଁ ହଜାର ହଜାର ଟନ୍ ୱିଥାଉଟ୍ ଛାତରେ, ଆପଣମାନେ ଦେଖିଲେ ହଜାର ହଜାର ଟନ୍ ମୁଁ ଓପନ୍ରେ କରୁଛି। ଆଉ ଜିଆ ସେଥିରେ ପ୍ରବଳ ଅଛି। ସେଥିରେ ବିଭିନ୍ନ ଘାସ ପତ୍ର ସବୁ ଦେଇକି ଜିଆକୁ ମୁଁ ତାକୁ ମାନେ ଜିଆ ଖତରେ ପରିଣତ କରୁଛି। ତାପରେ ଗୋଟେ ମିକ୍ସଚର୍ ମୁଁ ଦେଉଛି, ଗୋମୂତ୍ର, ଦହି, ଗୋବର, ଆପଣଙ୍କର ଗୁଡ଼, ଲଙ୍କା, ଜିଞ୍ଜର, ନିମପତ୍ର, କରଞ୍ଜ ପତ୍ର ଏବଂ ଆପଣଙ୍କର ବିଭିନ୍ନ ଔଷଧୀୟ ପତ୍ର ଦେଇକି ତାକୁ କ୍ରସ୍ କରିକିରି ଗୋମୂତ୍ର ତାକୁ ସଡ଼େଇ ଏଥିରେ ମିକ୍ସ କରୁଛି, ଯାହାଫଳରେ ଆପଣଙ୍କର 16 ଇଏ ମାନବ ଶରୀରକୁ 16 ପ୍ରକାର ଭିଟାମିନ୍ ଦରକାର, 16-17 ପ୍ରକାର ସବୁ ଭିଟାମିନ୍ ସେଥିରେ ଏକତ୍ରିତ ହେଇକିରି ଅଛି। ଯାହାଫଳରେ କି ପାହାଡ଼ ଉପରେ ମଧ୍ୟ ମୁଁ ଯେଉଁ ଆପଣ ଦେଖିଲେ ଏଇଟା କଦଳୀ ଗଛ ଯେଉଁ ଲଗେଇଛି, ଏଇଟା ସମ୍ପୂର୍ଣ୍ଣ ପାହାଡ଼, ଏଇଟା ପୁରା ପଥରିଆ। ପଥରିଆ ଜମିରେ କେବେ କଦଳୀ ହୁଏନି। ତାକୁ ଦୋରସା ମାଟି ଦରକାର, ବାଲି ଦରକାର, ଭଲ ମାଟି ଦରକାର। ତାପରେ ତ ଆପଣ ଦେଖିଲେ ବର୍ତ୍ତମାନ କେମିତି କଦଳୀ ହେଇଛି। ତେଣୁକରି ଗୋଟେ ଚାଷୀ ଯଦି ଆକ୍ଚୁଆଲି ଏ କାମ କରିବ, ଗୋଟେ ଏକର ଜମିରେ ହାର୍ଡ଼ଲି 500 ଟଙ୍କା ଖର୍ଚ୍ଚ ହେବ। ଯଦି ସେ ଖତ ଜୈବ ଅର୍ଗାନିକ୍ ଇଏ କେମିକାଲ ଫର୍ଟିଲାଇଜର ୟୁଜ୍ କରିବ, ତାକୁ 10,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ଏକର ଜମିରେ। ହେଲେ 10,500 ଟଙ୍କା, ଆପଣ ଦେଖୁଥିବେ 950 ଟଙ୍କା ଡିଫରେନ୍ସ, ଗୋଟେ 9500 ଟଙ୍କା ଡିଫରେନ୍ସ। କିନ୍ତୁ ଗୋଟେ ଚାଷୀକୁ ସେଇଟା ବହୁତ ଆମାଉଣ୍ଟ। ଯଦି ଗୋଟିଏ ଏକର ଜମିକି ତାର ଯଦି 5 ଏକର ଜମି ଅଛି, 50,000 ଟଙ୍କା ତାର ସେଭ୍ ହେଇଯିବ। ତେଣୁକରି ମୋର ଅନୁରୋଧ ଭାରତବାସୀର ସବୁ ଚାଷୀ ଭାଇ ଭଉଣୀଙ୍କୁ ଏବଂ ଓଡ଼ିଶାର ଯେତେ ଚାଷୀ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ ଯେ ଇଏ ପଦ୍ଧତିରେ କଲେ ସେତିକି ନୁହଁ, ଆପଣ ରୋଗମୁକ୍ତ ଖାଦ୍ୟ ଖାଇପାରିବେ, ଆପଣ ଖାଇବେ ଏବଂ ସମାଜକୁ ଦେଇପାରିବେ। ସାଧାରଣତଃ ଗୋଟେ ବର୍ଷରେ କଦଳୀ ଖାନ୍ଦି ପଡ଼େ। ଆପଣ ଦେଖୁଥିବେ, ଆପଣ ଯେତେବେଳେ ଲଗେଇଥିଲେ ଆସିଥିଲେ, ବଡ଼ ହେଲେ ଆସିବେ ବୋଲି କହିଥିଲେ, 6 ମାସ ଭିତରେ ଖାନ୍ଦି କେଡ଼େ କେଡ଼େ ପଡ଼ିଗଲା। ସେଇଟା ବି ପଥରରେ। ମାଟି ଜମି ହେଇଥିଲେ ଆହୁରି ବଡ଼ ବଡ଼ ଖାନ୍ଦି ପଡ଼ିଥାନ୍ତା। ତେଣୁକରି ମୋର ଗୋଟିଏ ଅନୁରୋଧ ଚାଷୀ ଭାଇମାନଙ୍କୁ ଯେ ଇଏ ଅର୍ଗାନିକ୍ ମେଥଡ଼ରେ ଚାଷ କରନ୍ତୁ ଏବଂ ସମାଜକୁ ରୋଗମୁକ୍ତ ଖାଦ୍ୟ ଦିଅନ୍ତୁ।
ଏ ଯେଉଁ ସାରଟି ଆପଣ ତିଆରି କରୁଛନ୍ତି, ଏ ସାର କ'ଣ ଆପଣ ଅନ୍ୟ ଚାଷୀମାନଙ୍କୁ ବି ଯୋଗାଉଛନ୍ତି ନା କ'ଣ?
ହଁ, ମୁଁ ଇଏ ଯେଉଁ ସାର ଆକ୍ଚୁଆଲି ଅନଲାଇନ୍ରେ ବିକ୍ରି କରୁଛନ୍ତି 100 ଟଙ୍କା କିଲୋ, କିନ୍ତୁ ଚାଷୀକୁ ମୁଁ 10 ଟଙ୍କାରେ ବିକ୍ରି କରୁଛି। ଆପଣ ଭାବିବେ କାହିଁକି ତ ଆପଣ 10 ଟଙ୍କାରେ ବିକ୍ରି କରୁଛନ୍ତି? ସେମାନେ ମିଡ଼ିଆ ଯେଉଁ ମିଡ଼ିଲ୍ ମ୍ୟାନ୍ ଗୁଡ଼ା ଅଛନ୍ତି, ସେ ବହୁତ ପଇସା ଖୋର ଗୁଡ଼ା, ସେ ବହୁତ ପଇସା ନେଇଯାଉଛନ୍ତି। ଆମର କଷ୍ଟିଂ ଯଦି ହେଉଛି, ମୁଁ ସେଥିରେ 8 ଟଙ୍କା, ଇଏ 8 ଟଙ୍କାରୁ 9 ଟଙ୍କା କଷ୍ଟିଂ ହେଉଛି। ମୁଁ ଗୋଟେ ଟଙ୍କା ମିଳିଲେ ମୋ ପାଇଁ ବହୁତ। ସେଇଟା ଯଦି ଶହ ଶହ ଟନ୍ ମୁଁ ପ୍ରଡ଼କ୍ସନ୍ କରୁଛି, କମ୍ ସେ କମ୍ ବର୍ଷକୁ ମୁଁ 1500 ଟନ୍ ପ୍ରଡ଼କ୍ସନ୍ କରୁଛି। ଓଡ଼ିଶାର ସବୁ କର୍ଣ୍ଣରରେ ଯାଉଛି, ପାରଳାଖେମୁଣ୍ଡି ଯାଉଛି, ଗଞ୍ଜାମ ଯାଉଛି, ବ୍ରହ୍ମପୁର ଯାଉଛି, ଆସ୍କା ଯାଉଛି, ନୟାଗଡ଼ ଯାଉଛି, ଆଉ ଆପଣ କଳାହାଣ୍ଡି ଯାଉଛି, ଭବାନୀପାଟଣା ଯାଉଛି, ଭଞ୍ଜନଗର ଯାଉଛି, ରାୟଗଡ଼ା ଯାଉଛି। ଏମିତି ଓଡ଼ିଶାର ବିଭିନ୍ନ ଜାଗାକୁ ମୋ ଖତ ଯାଉଛି।
ତାର ନାଁ କ'ଣ ଦେଇଛନ୍ତି? ଯେଉଁ ଆପଣ ଯେଉଁ ଖତ ତିଆରି କରିଛନ୍ତି ଜିଆ ଦେଇକି, ଆପଣ ଯେଉଁ ବିଭିନ୍ନ ଯେଉଁ କହିଲେ ଅର୍ଗାନିକ୍, ତା ନାଁ କ'ଣ ଦେଇଛନ୍ତି?
ତା ନାଁଟା ମୁଁ ଦେଇଛି ଏଥିପାଇଁ ଅର୍ଗାନିକ୍ ମିକ୍ସଚର ବୋଲି ଦେଇଛି, ଉଦୟ ଜୈବିକ ମିକ୍ସଚର।
ଉଦୟ ଜୈବିକ ମିକ୍ସଚର।
ମିକ୍ସଚର କାହିଁକି ଜୈବିକ ମିକ୍ସଚର ବୋଲି କହିଲି? ଆପଣ ବିଭିନ୍ନ ପ୍ରକାର ମିକ୍ସଚର ସେଥିରେ ମୁଁ ମିଶାଉଛି। ଆପଣଙ୍କର ଜିଆ ଖତଟା ଗୋଟିଏ କେବଳ, ଜିଆ ଖତଟା କେବଳ ଗୋଟିଏ, ଗୋବର ଦେଇଦେଲେ ଜିଆ ଛାଡ଼ିଦେଲେ ଜିଆ ଖତ ହେଇଯାଏ। କିନ୍ତୁ ଏଥିରେ ମୁଁ 30 ପ୍ରକାର ଜିନିଷ ମିଶାଉଛି, ଯାହାଫଳରେ ମୁଁ ଆପଣଙ୍କର ସବୁ ପ୍ରକାର ନ୍ୟୁଟ୍ରିଏନ୍ସ ମୁଁ ଦେଇପାରିବି। ଆଉ ଆପଣଙ୍କୁ ଇଏ ଗୋଟେ ଖତ ପକାଇଲେ କିଛି ପକାଇବା ଦରକାର ନାହିଁ, ରୋଗ ପୋକ ବି କମ୍ ଲାଗେ, ରୋଗ ପୋକ ହୁଏନି। ଆଉ ଗୋଟିଏ ବର୍ଷ ପରେ ଦ୍ୱିତୀୟ ବର୍ଷରେ ଆପଣ ଦେଖିବେ ଜିଆ ସେ ଜମିରେ ଭର୍ତ୍ତି ହେଇଯାଏ।
ଏଇ ଯେଉଁ ପଦ୍ଧତି ଆପଣ କହିଲେ ଆମକୁ, ଏ ପଦ୍ଧତିରେ ଆପଣ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇଥିବେ, କୃଷକ ଭାଇମାନଙ୍କୁ ମଧ୍ୟ ବତେଇଥିବେ। ଏଇ ଯେଉଁ ପ୍ରଣାଳୀଟା କ'ଣ, କେଉଁ କେଉଁ ଜାଗାକୁ ଯାଇକି ବତେଇଛନ୍ତି?
ଦେଖନ୍ତୁ, ମୁଁ ଯାଇଛି ଅଲମୋଷ୍ଟ ହାଇଦ୍ରାବାଦ ଯାଇଛି, ହାଇଦ୍ରାବାଦରେ ବହୁତ ଚାଷୀକୁ ଶିଖେଇଛି। ଏଠି ଆପଣଙ୍କର ରାୟଗଡ଼ା ଯାଇଛି, ଭବାନୀପାଟଣା ଯାଇଛି, କଳାହାଣ୍ଡି ଯାଇଛି, ସମ୍ବଲପୁର ଯାଇଛି, ବରଗଡ଼ ଯାଇଛି, ପଦମପୁର ଯାଇଛି ଏବଂ ଅତାବିରା ଯାଇଛି, ଆପଣଙ୍କର କୁଚିଣ୍ଡା ଯାଇଛି। କୁଚିଣ୍ଡାରେ ଏବେ ବି ମୋ ଚାଷ ଅଛି। ସେ ଅଞ୍ଚଳକୁ ଯାଇକରି ମୁଁ ଶିଖଉଛି, ଗାଁ ଗାଁ ଚାଷୀକୁ ଗୋଟିଏ ଏକତ୍ରିତ କରିକିରି ମୁଁ ସେଠି ଶିଖଉଛି, ଆଉ ସେମାନେ ବି ଉପକୃତ ହେଉଛନ୍ତି। ଏବେ ବହୁତ ସେମାନଙ୍କ ଚାଉଳ ମୋତେ ଏବେ ପଠେଇଛନ୍ତି, ଗତକାଲି ପଠେଇଛନ୍ତି, ସେ ଚାଉଳ ମୁଁ ଖାଉଛି। ଏବଂ ଯାହାକୁ ଚାହିଁବେ ମଧ୍ୟ ଅର୍ଗାନିକ୍ର ଚାଉଳ ମୁଁ ଯୋଗାଇବାକୁ ସାରା ଓଡ଼ିଶାଟାକୁ ମୁଁ ଏବେ ଚେଷ୍ଟା କରୁଛି। ଚାଷୀମାନେ ଭାଇମାନଙ୍କୁ କହିଛି, ତୁମେ ଅର୍ଗାନିକ୍ରେ ଧାନ କର, ବହୁତ ପରିମାଣରେ ଅଛି, ଆମ ଚାଉଳ ରେଟ୍ ବି ଭଲ ମିଳୁଛି। ଏବେ ଅର୍ଗାନିକ୍ ଚାଉଳ ଆପଣ କେଉଁଠି ପାଇବେନି। ଏବେ ଅନ୍ୟ ଗୁଡ଼ାକ 45 ଟଙ୍କା ହେଉଛି, ଏଇଟା ମୁଁ 50 ଟଙ୍କାରେ ବିକ୍ରି କରୁଛି। ଚାଷୀ ଭାଇ ଡାଇରେକ୍ଟ ଏଥିରେ ବହୁତ ଉପକୃତ ହେଉଛନ୍ତି। ସେମାନେ ଚାହୁଁଛନ୍ତି ଧାନ କରିକିରି ଚାଉଳ କରି ଆମେ ପୁରା ଓଡ଼ିଶାକୁ
ଏଇ କଥାଟି, ଏ ଯେଉଁ ସାର ପ୍ରକ୍ରିୟା ତିଆରି କରିବାଟା, ଏଇଟା ମନକୁ କାହିଁକି ଆସିଲା? ଆପଣ ଜଣେ ସାଇଣ୍ଟିଷ୍ଟ ବୋଲି ଆସିଲା ନା କ'ଣ ପାଇଁ ଆସିଲା?
ନାଇଁ, ମୁଁ ହେଉଛି ପିଲାଦିନୁ ଆମର ଜମିବାଡ଼ି ବହୁତ ଥିଲା। ମୋର ଇଚ୍ଛା ଥିଲା ଇଏ ଲାଇନ୍ରେ ପାଠ ପଢ଼ିବା। ମୋ ବାପା ମା' ମନା କଲେ। ମନା କରିବାରେ ମୁଁ ଚୋରି ଚୋରି କରିକିରି ସ୍କୁଲରୁ ଆସିଲେ ଜମିକି ପଳେଇଯାଏ, ଆମର ସେ ହଳିଆମାନଙ୍କ ସହିତ ହଳ ବି କରେ। କିନ୍ତୁ ମୋର ଇଣ୍ଟରେଷ୍ଟଟା ପିଲାଦିନରୁ ଏଠି ଥିଲା। ତେଣୁକରି ମୋର ଲକ୍ଷ୍ୟ ହେଲା, ମୋ ବାପା ମା' ଯେଉଁଟା କହୁଥିଲେ ତାଙ୍କର କଥା ମାନିଲି, ତାଙ୍କର କାମ କଲି। କିନ୍ତୁ ମୁଁ ସର୍ଭିସ୍ କଲା ପରେ ବି ଏଇଠି ଆର୍ଏସ୍ପିରେ ମୁଁ ଥିଲି, ଆଇଡିଆଲରେ ଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଥିଲି, ଆପଣଙ୍କର କୋଲ୍ ମାଇନ୍ସରେ ଥିଲି, ସିନ୍ଦୁରୋଲରେ ଥିଲି, ଆପଣ ଟାଟା ମାଇନ୍ସରେ ଥିଲି।
କ'ଣ ସର୍ଭିସ୍ କରୁଥିଲେ? କ'ଣ କାମ କ'ଣ?
ମୁଁ ମେକାନିକ ଲୋକ।
ମେକାନିକ ଲୋକ, ଅଟୋ ମେକାନିକ ଲୋକ, ସାର ଆଉ ଜିଆ ଆଉ ଆପଣ କ୍ଷେତ ଆଉ ଚାଷ ଆଉ ଚାଷୀ କେମିତି ମନକୁ ଆସିଲା?
ମୋ ମନକୁ ଆସିଲା ଯେତେବେଳେ ମୁଁ ଯେତେ ଖାଇଲି ମୋତେ ମୋ ଦେହଟା କେବେ ବି ଭଲ ରହିଲାନି। ହେଲେ ବହୁତ ଲୋକ କହିଲେ ଯେ ଏଇଟା ତୁମେ ଏ ଯେଉଁ ପଏଜନର ଖାଦ୍ୟ ଖାଉଛ, ତେଣୁକରି ତୁମର ପେଟଟା ସବୁବେଳେ ଗଣ୍ଡଗୋଳ ହେଉଛି। ତାପରେ ମୁଁ ଚିନ୍ତା କଲି ଯେ ମୁଁ ନାହିଁ, ମୁଁ ନିଜେ କରିବି, ଯେତିକି ମୁଁ ଖାଇବି ସେତିକି ମୁଁ ନିଜେ କରିବି। ସେଠୁ ପନିପରିବା ସବୁ ଆରମ୍ଭ କଲି। ଆଜିକି 40 ବର୍ଷ ତଳେ ଏ କାମ ଆରମ୍ଭ କଲି, ଆଜି ନୁହଁ, 72 ମସିହାରେ ମୁଁ କଲି, 72ରୁ ଆରମ୍ଭ କଲି। କରି କରି ଆସ୍ତେ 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 ମୋର ବହୁତ ଉନ୍ନତ ହେଲା। ଗୋଟେ ଧରି ନିଅନ୍ତୁ, ଯେଉଁ ପନିପରିବା ମୁଁ କଲି ସେଇଟାକୁ ହାର୍ଡ଼ନେସ୍ ରହେନି। ପପିତା ଯାହା ବି କରନ୍ତୁ, ଏବଂ ଲାଉ ବହୁତ ପରିମାଣରେ ମୁଁ କରୁଥିଲି।
ଏବେ କ'ଣ ସବୁ ଚାଷ କରୁଛନ୍ତି? ଏ ଯେଉଁ ନେଇକି ଆପଣ କ'ଣ ସବୁ ଚାଷ କରୁଛନ୍ତି ଆଉ କେଉଁ କେଉଁ ଚାଷୀଙ୍କୁ ଦେଉଛନ୍ତି, ସେମାନେ କ'ଣ ଚାଷ କରୁଛନ୍ତି?
ଶୁଣ, ଧାନଠୁ ଆରମ୍ଭ କରି ପନିପରିବା ସବୁ ମୁଁ କରିବା କରିଛି, ଚାଷୀକୁ ଦେଇଛି। ସିଜନ୍ ୱାଇଜ୍ ଏବେ ଧାନ ସମୟଟା, ସେମାନେ ଧାନ କରୁଛନ୍ତି। କିଛି ଲୋକ ଟମାଟୋ କରୁଛନ୍ତି। ନୂଆଗାଁ ମୁଁ ଯାଉଛି, ପଥରପାଲି ଯାଉଛି, ସେଠି ଟମାଟୋ କରୁଛନ୍ତି, ଆପଣଙ୍କର ବାଇଗଣ କରୁଛନ୍ତି, ଇଏ ସବୁକୁ ଭେଣ୍ଡି କରୁଛନ୍ତି। ସେଗୁଡ଼ାକୁ ଯାଇକରି ମୁଁ ଆଜି ଯିବା କଥା, ମୁଁ ଆଜି ଯାଇପାରୁନି, ନହେଲେ ସପ୍ତାହକୁ ଥରେ ମୁଁ ସେ ଅଞ୍ଚଳ ଯାଉଛି। ବେଶୀ ପରିମାଣଟା ଆମର ରାଉରକେଲାବାସୀ ଖାଉଛନ୍ତି।
ଚାଷୀ ଆପଣ କ'ଣ କହନ୍ତି ଯେତେବେଳେ ଆପଣ ଚାଷୀ ଭାଇମାନଙ୍କ ପାଖକୁ ଯାଉଛନ୍ତି, ଆପଣ ଯେଉଁ ତାଙ୍କୁ ସାର ଯୋଗାଇଛନ୍ତି, ସେମାନେ ଆପଣଙ୍କୁ କ'ଣ କହନ୍ତି, କ'ଣ ଆଲୋଚନା କ'ଣ ହୁଏ?
ବହୁତ କହନ୍ତି, ଆପଣ ଲଗେଇଲା ପରେ ଏ ଗଛଟା ଯେଉଁଟାକି ଆମେ କେମିକାଲ ସାରରେ 3 ମାସରେ ହୁଏ, ଏଇଟା ଆପଣ ଦେଲା ପରେ ଏଇଟା 6 ମାସ ପର୍ଯ୍ୟନ୍ତ ରହୁଛି ଗଛଟା, ଆଉ ଆର ଉନ୍ନତ ବହୁତ ବଢ଼ିଆ ହେଉଛି, ଆଉ ଗ୍ରୀନ୍ ହେଇକି ସବୁବେଳେ ରହୁଛି, କେବେ ପତ୍ର ଗୁଡ଼ା ପାଚୁନି, ସେ କଥାଟା କହନ୍ତି। ଏବଂ ଫଳ ବି ଭଲ ହୁଏ, ବେଶୀ ଫଳ।
ଜୀବନ ସାରା ଏଇ ଲକ୍ଷ୍ୟ ରଖିବେ ନା ଅନ୍ୟ କିଛି ଲକ୍ଷ୍ୟ ରଖିଛନ୍ତି ଚାଷୀ?
ମୋର ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ବ୍ରତ ନେଇଛି, ଯଦି ମୁଁ ମରିବି ଏ ଜମିରେ ଆଗେ ମୋର ଜୀବନଟା ଚାଲିଯାଉ, ଆଉ ଚାଷୀ ପାଇଁ, ଦେଶବାସୀ ପାଇଁ ଅର୍ଗାନିକ୍ ଜିନିଷ କରିକିରି ମୋ ଜୀବନଟା ଯିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଉଦୟ ଚନ୍ଦ୍ର ପାତ୍ରଙ୍କର। ତାଙ୍କର କହିବା କଥା ଥିଲା ଯେ କିପରି ଭାବରେ ଆମେ ପୁରା ମଣିଷ ସମାଜ ଯେଉଁ ବିଷ ଖାଉଛନ୍ତି, ଯେଉଁ ଅର୍ଗାନିକ୍ ଫାର୍ମିଂର ଯେଉଁ ଚାଷ ହେଉଛି, ଧାନ ହେଉ ବା ପନିପରିବା ହେଉ ବା କଦଳୀ ଯାହା ବି ହେଉ, ଆମେ ଯଦି ଖାଇବା ତେବେ ଆମେ ଦୀର୍ଘ ଦିନ ଯାଏଁ ବଞ୍ଚିପାରିବା, ଆମ ଦେହ ମଧ୍ୟ ସୁସ୍ଥ ରହିବ। ତାଙ୍କର ଗୋଟିଏ ହିଁ କାମନା ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ଯେ ସେମାନେ ଅର୍ଗାନିକ୍ ଫାର୍ମିଂ କରନ୍ତୁ, ବିଷ ଖାଆନ୍ତୁ ନାହିଁ ଏବଂ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।